ରାଜ୍ୟରେ ଭାରତ ବନ୍ଦ ସଫଳ ହୋଇଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଜେପି ଏହାକୁ ଦଲାଲଙ୍କ ପ୍ରାୟୋଜିତ ବନ୍ଦ ବୋଲି କହିଛି।
କୃଷି ସଂଗଠନ, ଚାଷୀ ସଂଗଠନ ଯେଉଁ ଡାକରା ଦେଇଥିଲେ, ପ୍ରାୟ 200ରୁ ଉର୍ଦ୍ଧ୍ୱ କୃଷି ସଂଗଠନ ଭାରତବର୍ଷର ବନ୍ଦ ଡାକରା ଦେଇଥିଲେ, ଆଜି ଏହା ସମ୍ପୂର୍ଣ୍ଣ ସଫଳ ହେଇଛି। ଓଡ଼ିଶାରେ ମଧ୍ୟ ସମ୍ପୂର୍ଣ୍ଣ ସଫଳ ହେଇଛି। ସେଥିପାଇଁ ମୁଁ ସମିତିଙ୍କୁ ଧନ୍ୟବାଦ ଦେଉଛି। ଯେଉଁ କଳା ଆଇନ, ତିନୋଟି କଳା ଆଇନ କେନ୍ଦ୍ର ସରକାର ତାଙ୍କ ପାର୍ଲାମେଣ୍ଟରେ ପାସ୍ କରିଥିଲେ ଏବଂ ଆମର ଦୁର୍ଭାଗ୍ୟ ଯେ ଆମର ଏଠି ଯେଉଁ ବିଜେଡ଼ି ସରକାର ଅଛି, ସିଏ ମଧ୍ୟ ତାଙ୍କୁ ସମର୍ଥନ କରିଥିଲେ। ଆଜି ତାର ଜବାବ ଜନସାଧାରଣ ଦେଇଛନ୍ତି ବନ୍ଦ ଡାକରା ମାଧ୍ୟମରେ।
ରାଜ୍ୟର ଚାଷୀ ଏବଂ ଦେଶର ଚାଷୀମାନଙ୍କ ପାଇଁ ଯାହା ହୋଇପାରିନଥିଲା, ତାହା ଗତ 6 ବର୍ଷ ଭିତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲା ପରେ ସେ କଥାର ସଫଳ ରୂପାୟନ କରିଛନ୍ତି। ଯଦି ଆମେ ଦେଖିବା, ଜନଧନ ଖାତାଠୁ ଆରମ୍ଭ କରି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ପ୍ରତିବର୍ଷ ଏମ୍ଏସ୍ପି ବଢ଼ୁଛି। ଫସଲ ବୀମା ଯୋଜନା ଯାହା ଆଗରୁ ହାପାଜାର୍ଡ ଥିଲା, ତାକୁ ପଞ୍ଚାୟତ ୱାଇଜ୍ ୟୁନିଟ୍ କରିକି ବ୍ୟାପକ ମାତ୍ରାରେ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଉପକୃତ ହେଉଛନ୍ତି।
ନାଇଁ, ବିଜେଡି, ବିଜୁ ଜନତା ଦଳ ସବୁବେଳେ ଚାଷୀଙ୍କର ସମସ୍ୟା ସାଙ୍ଗରେ ରହିଛି, ଏଇଟା ପ୍ରମାଣିତ ହେଇଛି। ଏବଂ କେନ୍ଦ୍ର ସରକାରଙ୍କର ଯେଉଁ କୃଷି ଆଇନଟାକୁ ଯେଉଁ ବିରୋଧ ହେଉଛି, ଯେଉଁଭଳି ଭାବରେ ଆମର ପାର୍ଲାମେଣ୍ଟରେ ଆମ ବିଜୁ ଜନତା ଦଳ ତରଫରୁ ମଧ୍ୟ ମତ ପୋଷଣ କରାହେଇଥିଲା, ଯେଉଁଟା ଅଛି ଆଇନରେ ଯେଉଁ ଅସୁବିଧା ସବୁ ରହିଛି, ହଁ, ସର୍ତ୍ତମୂଳକ ତାକୁ ମାନେ ଆଲୋଚନା ମଧ୍ୟ ହେଇଥିଲା, କିନ୍ତୁ ତାକୁ ଯେଉଁଭଳି ଭାବରେ ପାଳନ କରାଯାଇ ନାହିଁ, ତାକୁ କରାଯିବା ଉଚିତ ବୋଲିକି ମଧ୍ୟ ବିଜୁ ଜନତା ଦଳ ଆମେ ସବୁବେଳେ କହୁଛୁ, ଏବେ ବି କହୁଛୁ। ତେଣୁ ତାକୁ ଏ ସମର୍ଥନରେ ସାମିଲ ଯେହେତୁ ଆମେ କଂଗ୍ରେସ ନା କଂଗ୍ରେସ ସାଙ୍ଗରେ ତ ଆମେ ନାହୁଁ କି ଭାରତୀୟ ଜନତା ପାର୍ଟି ସାଙ୍ଗରେ ମଧ୍ୟ ବିଜୁ ଜନତା ଦଳ ନାହିଁ। ତେଣୁ ଆମର ନୀତି ତ ନିଶ୍ଚିତ ଭାବରେ ଚାଷୀ ଭାଇମାନଙ୍କ ସାଙ୍ଗରେ ରହିବା, ଚାଷୀଙ୍କର ସମସ୍ୟା ସାଙ୍ଗରେ ରହିବା, ତାକୁ ବିଜୁ ଜନତା ଦଳ ସବୁବେଳେ ପାଳନ କରୁଛି, ଆଜି ମଧ୍ୟ ପାଳନ କରୁଛି।